ଗୋବରା ନଦୀର ଚେକ୍ ଡ୍ୟାମ୍ରେ ଘାଇ ସୃଷ୍ଟି ହୋଇଛି। 20 ଫୁଟରୁ ଅଧିକ ଘାଇ ସୃଷ୍ଟି ହୋଇଥିବାରୁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ାଠାରେ ଗୋବରା ନଦୀର ଚେକ୍ ଡ୍ୟାମ୍ରେ ଉଭୟ ପାର୍ଶ୍ୱରେ ଘାଇ ସୃଷ୍ଟି ହେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ଅଭିଯୋଗ କରିଛନ୍ତି, ଚେକ୍ ଡ୍ୟାମ୍ ନିର୍ମାଣରେ ଠିକାଦାର ନିମ୍ନମାନର କାମ କରିଛନ୍ତି। 3 ବର୍ଷ ତଳେ ଏହାକୁ ନିର୍ମାଣ କରାଯାଇଥିଲା। ଏବେ ଘାଇ ସୃଷ୍ଟି ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
66 ମସିହାର ଇଏ ପୋଲ ହେଇଛି, ତାର ରକ୍ଷଣା ଯେଉଁ ସରକାର ନେଉଛି କି କଣ୍ଟ୍ରାକ୍ଟର କରୁଛି, ଅଧା କାମ କରିକି ସେ ତାର ବିଲ୍ ଉଠେଇ ନେଇଯାଉଛି, ତା ପ୍ରତି ଦୃଷ୍ଟି ଦେଉନାହିଁ। ଆଉ ଏ ଦୁଇ ସାଇଡ଼ରେ 20 ଫୁଟ ଲେଖା ଚଢ଼ି ଯାଇଛି। ଆମ ଘର ଦ୍ୱାର ପାଣି ପଶିଲାନି, ହଜାର ହଜାର ଜମିର ପାଣି ପଶିଛି, ଲୋକମାନେ ବସବାସ କରି ରହିପାରିବେ ନାହିଁ, ଚାଲି ପାରିବେନି।
ଯେ ଡ୍ରେନେଜ୍ କଟ୍ର ଅଛନ୍ତି ସାଲେପୁରର ଉମେଶ ଦାସ, ସେ କହିଲେ ଯେ ଏଇଟା ଆମ ଏରିଆରେ ଯାଉନି, ଏଇଟା କରିଛନ୍ତି ଯେ ମହାନଦୀ ନମ୍ବର ବି ଏବେ କଲେକ୍ଟ କରିଛି, କିନ୍ତୁ ତାଙ୍କ ସାଙ୍ଗରେ ଯୋଗାଯୋଗ କରିପାରିନି। ଏବେ ଯୋଗାଯୋଗ କଲେ ଯାହା ଫଳ ମିଳିବ।